राधे मेरी स्वामिनी, मैं राधे को श्री वृंदावन, श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आदमी। ପ୍ରାତସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୁଁ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 245ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। न लक्ष्मण गए बनही जब लेन मूल फल कंदम, जनक सुतासन बोले ବିହସି କୃପା ସୁଖ ବୃନ୍ଦମ। ଲକ୍ଷ୍ମଣ ଯେତେବେଳେ କନ୍ଦମୂଳ ଫଳ ଆଣିବା ପାଇଁ ବନକୁ ଚାଲିଗଲେ, ସେତିକିବେଳେ କୃପା ଓ ସୁଖର ରାଶି ଶ୍ରୀରାମ ହସି ହସି ଜାନକୀକୁ ଏକାନ୍ତରେ କହିଲେ। କଣ କହୁଛନ୍ତି ପ୍ରଭୁ ଜାନକୀ ମାତାକୁ? ନା ସୁନହୁ ପ୍ରିୟାବତ ରୁଚିର ସୁଶୀଲା, मैं कछु करिबि ललित नर लीला। तुम पावक महु करहु निवासो, जौ लगी करहु निशाचर नाशो। କହୁଛନ୍ତି, ହେ ପ୍ରିୟେ, ହେ ପତିବ୍ରତ ଧର୍ମ ପାଳନକାରୀ, ହେ ସୁଶୀଳେ, ଶୁଣ, ବର୍ତ୍ତମାନ ମୁଁ କିଛି ମନୋହର ମନୁଷ୍ୟ ଲୀଳା କରିବି। ଯେଣୁ ମୁଁ ଯେ ପର୍ଯ୍ୟନ୍ତ ରାକ୍ଷସମାନଙ୍କୁ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ଅଗ୍ନିରେ ନିବାସ କର। ଦେଖନ୍ତୁ, ଆମେ ସମସ୍ତେ ଭ୍ରମରେ ଏଇ କଥା ଥିଲେ ଯେ ବାସ୍ତବରେ ରାବଣ କିଭଳି ଭାବରେ ମା ଜାନକୀକୁ ସ୍ପର୍ଶ କଲା। ପରପୁରୁଷ ସ୍ପର୍ଶ କଲେ କରିବା କଥା ନୁହେଁ, କିଭଳି ଭାବରେ ସ୍ପର୍ଶ କଲା ଏବଂ ମା ଜାନକୀ କିଭଳି ଭାବରେ ପରପୁରୁଷ ସ୍ପର୍ଶ କରିଗଲା। ଏବଂ ଏଠି ଦେଖାଛି ଭଗବାନ କିଭଳି ଭାବରେ ଲୀଳା କରିକିନା ଅସଲି ସୀତା, ଯିଏ ପ୍ରକୃତରେ ସୀତା, ସେ ପ୍ରକୃତ ସୀତାକୁ କଣ କରିଛନ୍ତି ନା ଅଗ୍ନିକୁ ପ୍ରଦାନ କରି ମା ଅଗ୍ନି ପାଖରେ ଧର ରଖିଛନ୍ତି ଯେ ତୁମ ପତ୍ନୀକୁ ତୋ ପାଖରେ ରଖିଥା। କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ ରାକ୍ଷସମାନଙ୍କୁ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ତୁମେ ଅଗ୍ନିରେ ନିବାସ କର। ତୁମ ଅଗ୍ନି ଭିତରେ ନିବାସ ବା ଅଗ୍ନିକୁ ସମର୍ପଣ କଲେ ଭଗବାନ। କାହାକୁ ନା ପ୍ରକୃତ ସୀତାକୁ ଅଗ୍ନିରେ ସ୍ଥାପନା କଲେ। ତ ଆପଣ କହିବେ, ପୁଣି ତ ଆଉ ଜଣେ ସୀତା ରହିଲେ, କିଏ? ନା ଇଏ ହଉଛନ୍ତି ସୀତାଙ୍କର ଛାୟା। ଇଏ ଭଗବାନ ଏଇଠୁ କଣ କଲେ? ଲୀଳା ଆରମ୍ଭ କରିଦେଲେ, ମାନବ ଲୀଳା ଆରମ୍ଭ କଲେ ଯେ ପ୍ରକୃତ ସୀତାକୁ କଣ କଲେ? ଅଗ୍ନିକୁ ସମର୍ପଣ କଲେ, ତୁମେ ମୋର ଧରକୁ ରଖିଥାଅ। ଏବଂ ଛାୟା ସୀତା କଣ କଲେ? ଭଗବାନଙ୍କ ସାଙ୍ଗରେ ଚାଲିଲେ। ନା ଜବହି ରାମ ସବ କହ ବଖାନି, ପ୍ରଭୁ ପଦ ଧରି ଅନଲ ସମାନି। ନିଜ ପ୍ରତିବିମ୍ବ ରଖିତହୁ ସୀତା, ତୈସେଇ ଶୀଲ ରୂପ ସୁବିନୀତମ୍। ଏବଂ ଶ୍ରୀରାମ ସବୁ କଥା ବୁଝାଇ କହିବାରେ ସୀତା ସେଠାରେ ନିଜର ଛାୟା ମୂର୍ତ୍ତିକୁ ରଖିଲେ। ଯୋଉ କଥା କହୁଥିଲେ, ସୀତା କଣ କଲେ ନା ପ୍ରକୃତ ସୀତା କଣ କଲେ? ଅଗ୍ନିକୁ ସମର୍ପଣ ହେଲେ ଏବଂ ତାଙ୍କର ପ୍ରତିବିମ୍ବ ବା ଛାୟା ମୂର୍ତ୍ତି କଣ କଲେ ନା ଭଗବାନ ପାଖରେ ରଖିଦେଲେ ଏବଂ ହୃଦୟରେ ପ୍ରଭୁଙ୍କ ଚରଣ କମଳ ଧାରଣ କରି ନିଜେ ଅଗ୍ନିରେ ପ୍ରବେଶ କରିଗଲେ। ସେଇ ଛାୟା ମୂର୍ତ୍ତି ଠିକ ତାଙ୍କରି ପରି ସୁଶୀଳା, ରୂପବତୀ, ବିନୀତ ହୋଇଥାଏ। ଯେଭଳି ଭାବରେ ଆମର ଗୋଟିଏ ପ୍ରତିମା ତିଆରି କରୁ, ମନେକର ଆମର ଅବିକଳ ପ୍ରତିମା ତିଆରି କରିବା। ଅନେକ ମୂର୍ତ୍ତିକାର ଅଛନ୍ତି, ଯୋଉ ଷ୍ଟାଚୁ ତିଆରି କରୁଛନ୍ତି, ସେମାନେ ଅବିକଳ ମୂର୍ତ୍ତି ହିଁ ତିଆରି କରିଦିଅନ୍ତି। ଆପଣ ଜାଣିପାରିବେନି ଯେ ବାସ୍ତବରେ ଜିଅନ୍ତା ଲୋକ ନା ଇଏ ମୂର୍ତ୍ତି ହେଇଛି।
ସେଇଭଳି ଭାବରେ ମା ଜାନକୀ କଣ କଲେ? ନିଜର ପ୍ରତିବିମ୍ବ ବା ପ୍ରତିଛାୟାକୁ କଣ କଲେ? ପ୍ରଭୁଙ୍କ ପାଖରେ ରଖିଲେ। ଯେମିତି ଜାନକୀ ସୁନ୍ଦର ସେମିତି ସୁନ୍ଦର, ଯେମିତି ସୁଶୀଳ ସେମିତି ସୁଶୀଳ, ଯେମିତି ରୂପବତୀ ସେଇଭଳି ରୂପବତୀ। କୌଣସି ଥିରେ କେହି ଜାଣିପାରିବେ ନାହିଁ ଯେ ଇଏ ହେଉଛି ଛାୟା ମୂର୍ତ୍ତି, ଇଏ ପ୍ରତିମୂର୍ତ୍ତି, ଇଏ ବାସ୍ତବିକ ଜାନକୀ ମା ନୁହନ୍ତି। ନା ଲକ୍ଷ୍ମଣ ହୁଇ ମରମୁ ନ ଜାନେ, जो कछु चरित रचे भगवान। दस मुख गयु जहाँ मारीची, नाई माथ स्वारथ रत नीची। ଏ ଯୋଉ ଭଗବାନ ଯୋଉ ଲୀଳା କରିଗଲେ, ଲକ୍ଷ୍ମଣ ମହାରାଜ କିଛି ଏଥିରେ ଟେର ପାଇଲେ, କିଛି ଜାଣି ପାରିଲେନି ଭଗବାନ କି ଲୀଳା କଲେ। ଏବଂ ସେପଟେ ନୀଚ ସ୍ୱାର୍ଥପର ରାବଣ ମାରିଚି ରହୁଥିବା ସ୍ଥାନକୁ ଯାଇ ତାକୁ ମୁଣ୍ଡ ନୁଆଁ ହିଁ ପ୍ରଣାମ କଲା। କାହାକୁ? ରାବଣ ପ୍ରଣାମ କରୁଛି ମାରିଚି କି, ହେ ମାରିଚି, ତତେ ପ୍ରଣାମ କରୁଛି। କାହିଁକି? ଦେଖନ୍ତୁ, ବିନା ସ୍ୱାର୍ଥରେ କେହି କାହାକୁ ପ୍ରଣାମ କରନ୍ତି ନାହିଁ। ତେଣୁ ରାବଣ ଭଳି ଗୋଟେ ଅହଙ୍କାରୀ ରାଜା, ସିଏ ପୁଣି ଯାଇକି ମାରିଚିକୁ ପ୍ରଣାମ କରିବ, ଏଥିରେ କିଛି ସ୍ୱାର୍ଥ ରହିଛି। ନା ନବନୀ ନିଶି କଇ ଅତ ସୁଖଦାଇ, ଜିମି ଅଙ୍କୁଶ ଧନୁ ଉରଗ ବିଲାଇ। ଭୟଦାୟକ ଖଲ କౌ ପ୍ରିୟ ବାଣୀ, ଜିମି ଅକାଲ କୋ କୁସୁମ ଭବାନୀ। ଅଙ୍କୁଶ, ଧନୁ, ସର୍ପ, ବିରାଡ଼ି ନଇଁ ପଡ଼ିଲେ ବା ସଂକୁଚିତ ହୋଇଗଲେ ଯେପରି ବିପଦର କାରଣ ହୋଇଥାଏ, ଯୋଉ କଥା ପୂର୍ବରୁ କହୁଥିଲି, ଅଙ୍କୁଶ, ଧନୁ, ସର୍ପ, ବିରାଡ଼ି ଯଦି ଏମାନେ ନଇଯାଆନ୍ତି, ଏମାନେ ତାହେଲେ ବିପତ୍ତିର କାରଣ ହେଇଯାଆନ୍ତି। ସେଇଭଳି ଭାବରେ ନୀଚ ବୁଦ୍ଧି ଲୋକର ନମ୍ରତା ମଧ୍ୟ ସେହିପରି ଦୁଃଖର ବା ବିପଦର କାରଣ। ଯେଉଁମାନେ ନୀଚ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଯଦି ସିଏ ଆପଣଙ୍କ ପାଖରେ ନରମ ହେଉଛନ୍ତି, ଆପଣଙ୍କ ପାଖରେ ନତମସ୍ତକ କରୁଛନ୍ତି, ଜାଣିବେ କିଛି ବଡ଼ ଧରଣର ବିପତ୍ତି ଆଗକୁ ଘଟିବାର ଅଛି। କହୁଛନ୍ତି, ହେ ଭବାନୀ। ଭବାନୀ ମାନେ କିଏ? ଭଗବାନ ଶଙ୍କର ମା ଜାନକୀ କଥାକୁ ଶୁଣାଉଛନ୍ତି। ହେ ଭବାନୀ, ଦୁଷ୍ଟର ମଧୁରବାଣୀ ମଧ୍ୟ ଅକାଳ କୁସୁମ ପରି ଭୟପ୍ରଦ ହୋଇଥାଏ। ଯେଉଁମାନେ ଦୁଷ୍ଟ ଲୋକ, ତାଙ୍କର ମଧୁର ବାଣୀ ମଧ୍ୟ କଣ କହୁଛି? ଅକାଳ କୁସୁମ, ଯେମିତି ଅସମୟରେ କୁସୁମ ଫୁଟିଯାଏ, ଗେଣ୍ଡୁ ଫୁଲ ଫୁଟିଯାଏ ଅସମୟରେ, ସେଇଭଳି ଭାବରେ ହେଇଥାଏ। ତେଣୁ ସେମାନଙ୍କୁ ସହଜରେ ବିଶ୍ୱାସ କରିବା ଉଚିତ ନୁହେଁ। ନ କରି ପୂଜା ମାରିଚି ତବ ସାଦର ପୁଛି ବାତ, କୌନ ହେତୁ ମନ ବ୍ୟାଘ୍ରତି ଅକସର ଆୟୁ ତାତ। ମାରିଚି ତାଙ୍କୁ ସମ୍ମାନ ଦେଇ ଆଦରରେ ପଚାରିଲେ, ହେ ତାତ, ହେ ରାଜନ, ଆପଣ ମନ କାହିଁକି ଆଜି ଭାରି ବ୍ୟାକୁଳ ଜଣାପଡୁଛି? ଆପଣ ଏକୁଟିଆ କିପରି ଚାଲି ଆସିଲେ? ମାରିଚି ବୁଝିପାରୁଛି, ରାବଣ ଭଳି ଅହଙ୍କାର ଲୋକ ଯଦି କିଛି କାମ ଥାନ୍ତା, ତାହେଲେ ମୋତେ ସେ ରାଜଦରବାରକୁ ଡକେଇଥାନ୍ତା, କିନ୍ତୁ କିଛି ବିଶେଷ କାର୍ଯ୍ୟ ଅଛି। ଦେଖନ୍ତୁ, ଯେତେବେଳେ କିଛି ବିଶେଷ କାର୍ଯ୍ୟ ଥାଏ, ଲୋକ ଅନ୍ୟର ଗୋଡ଼ ଧରି ଦିଅନ୍ତି। ଯେତେବେଳେ ତାର କାର୍ଯ୍ୟ ସମ୍ପାଦନ ହେଇଯାଏ, ସେଇ ଲୋକ ପୁଣି ଠୋକର ମାରିଦିଅନ୍ତି ବା ତାଙ୍କୁ କଣ କରନ୍ତି ନା ବହିଷ୍କାର କରିଦିଅନ୍ତି, ସ୍ୱାର୍ଥପରତା ଦେଖାନ୍ତି। ନା ଦଶ ମୁଖ ସକଲ କଥା ତେହି ଆଗେ, କହି ସହିତ ଅଭିମାନ ଅଭାଗେ। ହୋ କପଟ ମୃଗ ତୁମ ଛଲକାରୀ, ଯେହି ବିଧି ହରିଆନଉ ନୃପ ନାରୀ। ଅଭାଗା ରାବଣର ଅଭିମାନ ସହିତ ସବୁ କଥା ଶୁଣାଇ ଦେଇ କହିଲା, ତୁମେ କପଟରେ ମାହିରି, ଏପରି ମାୟାମୃଗ ହୋଇ ଯାଅ ଯେ ମୁଁ ତାହାରି ବଳରେ ରାଜବଧୂକୁ ହରଣ କରି ଆଣିବି। ଏ ରାମ, ଲକ୍ଷ୍ମଣ, ସୀତା, ଜାନକୀ ଏଇ ପଞ୍ଚବଟୀରେ ରହୁଛନ୍ତି, ତାଙ୍କର ସୁନ୍ଦରୀ ନାରୀଟି ଅଛି। ତୁମେ ଏଭଳି ଭାବରେ ମାୟାମୃଗ କରି ଯାଅ ଯେ ଯେଭଳି ଭାବରେ ତାଙ୍କ ସ୍ତ୍ରୀ ତୁମ ପ୍ରତି ଆକର୍ଷିତ ହବ, ତା ବଦଳରେ ମୁଁ ତାଙ୍କର ପତ୍ନୀକୁ ହରଣ କରିନେବି। ନା ତେହି ପୁନି କହ ସୁନହୁ ଦଶ ସୀସା, ते ନର ରୂପ ଚରାଚର ଈସା। ତାସ ତାତ ବୟରୁ ନାହିଁ କୀଜଇ, ମାରେ ମରିୟତି ଆଇ ଯାଇ। ଏହା ଶୁଣି ମାରିଚି କହିଲା, ହେ ଦଶଶିର, ଶୁଣନ୍ତୁ, ସେ ସିନା ମନୁଷ୍ୟ ରୂପରେ ଧରିଛନ୍ତି, ପ୍ରକୃତରେ ସେ ହେଉଛନ୍ତି ଚରାଚର ଈଶ୍ୱର। ରାବଣ ମଧ୍ୟ ଏ କଥା ବୁଝିଛି। କାଲି ଆମେ କଥା ହଉଥିଲେ, ରାବଣ କହୁଛି, ଯଦି ଏ ରାମ ହେଉଛି ସାମାନ୍ୟ ନୁହେଁ, ନିଶ୍ଚିତ ଭାବରେ ରାମ ହେଉଛି ସେଇ ଭଗବାନ, ସେଇ ନାରାୟଣଙ୍କ ଅଂଶ। ସେ ରାବଣ ରାମ ହାତରେ ମରିଲେ ମୋର କଣ ହବ? ଭଗବାନଙ୍କ ଧାମକୁ ପାଇବି। ତେଣୁ ରାମଙ୍କ ସହିତ ମୁଁ ଜାଣି ଶୁଣି ଶତ୍ରୁତା କରିବି। କାଲି କଥାକୁ ଆମେ ଆଲୋଚନା କରୁଥିଲେ। ଏପଟେ ମାରିଚି ମଧ୍ୟ ଜାଣି ନେଇଛି। କାହିଁକି ନା ଯେତେବେଳେ ଭଗବାନ ଶ୍ରୀରାମ କଣ କରୁଥିଲେ ନା ବଶିଷ୍ଠଙ୍କ ଯଜ୍ଞକୁ ରକ୍ଷା କରୁଥିଲେ, କ୍ଷମା କରି ବିଶ୍ୱାମିତ୍ରଙ୍କର, ସେତେବେଳେ ମଧ୍ୟ ଇଏ ମାରିଚି ଆସିଥିଲା ଯଜ୍ଞକୁ ଭଙ୍ଗ କରିବା ପାଇଁ। ଭଗବାନ ଏଭଳି ଏକ ବାଣ ମାରିଲେ ଯେ ସହସ୍ର ଯୋଜନ ଯାଇକି ମାରିଚି ପଡ଼ିଲା।
ତେଣୁ ମାରୀଚର ଭୟ ଯାଇନି। ଏ ରାମ ହେଉଛି ସାମାନ୍ୟ ନୁହେଁ, ଇଏ ହେଉଛନ୍ତି ସେଇ ଚରାଚର ଈଶ୍ୱରପତି, ସାରା ବିଶ୍ୱର ନାଥ, ଜଗତର ନାଥ ସେଇ ରାମ। ତେଣୁ ଏଠି କହୁଛି ମାରୀଚି, ସେ ସିନା ମନୁଷ୍ୟ ରୂପ ଧରିଛନ୍ତି, ପ୍ରକୃତରେ ସେ ହେଉଛନ୍ତି ଏଇ ଚରାଚର ଈଶ୍ୱର। ସେ ତାତ, ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ସେ ମାରିଲେ ପ୍ରାଣୀ ମରେ, ସେ ତାରିଲେ ପ୍ରାଣୀ ତରେ। ସମସ୍ତଙ୍କ ଜୀବନ ମରଣ ତାଙ୍କରି ହାତରେ ଅଛି। କହୁଛି, ହେ ତାତ, ହେ ରାବଣ, ସେ ସାମାନ୍ୟ ନୁହନ୍ତି, ମଣିଷ ଶରୀରରେ ସେ ସ୍ୱୟଂ ନାରାୟଣ। ତାଙ୍କ ହାତରେ ଜୀବନ ମରଣ ସବୁ ତାଙ୍କ ହାତରେ, ତାଙ୍କ ସହିତ ଶତ୍ରୁତା କର ନାହିଁ। ନା ମୁନି ମଖ ରଖନ ଗୟଉ କୁମାରୀ, ବିନୁ ଫର ସର ରଘୁପତି ମୋହି ମାରା। ସାତ ଯୋଜନ ଆଇ ସଚନ ମାହି, ତିନି ସନ ବୟରୁ କିଏ ଭଲ ନାହିଁ। ସେଇ କଥା କହୁଛି ମାରୀଚି, କହୁଛି ସେଇ ରାମ ବିଶ୍ୱାମିତ୍ର ଯଜ୍ଞକୁ ରକ୍ଷା କରିବାକୁ ଯାଇଥିଲେ, ସେତେବେଳେ ରଘୁନାଥ ମୋ ଉପରେ ଗୋଟିଏ ମୁନ ନଥିବା ବାଣ ମାରିଥିଲେ, ତାହାରି ମାଡ଼ରେ ମୁଁ କ୍ଷଣକ ଭିତରେ ଆସି 100 ଯୋଜନ ଦୂରରେ ପଡ଼ିଗଲି। ଇଏ ହେଉଛି ସେଇ ନାର, ସେହି ହେଉଛନ୍ତି ରାମ। ତେଣୁ ଇଏ ସାମାନ୍ୟ ନୁହନ୍ତି। ହେ ରାବଣ, ତୁମେ ଅହଙ୍କାର ଛାଡ଼, ତାଙ୍କ ଶରଣାପନ୍ନ ହୁଅ ଏବଂ ତାଙ୍କ ସହିତ ଶତ୍ରୁତା କର ନାହିଁ। ନା ଭଇ ମମ କୀଟ ଭୃଙ୍ଗୁ କି ନାଇ, ଯାହି ତାହି ମେ ଦେଖଉ ଦୋ ଭାଇ। जो ନର ତାତ ତଦପି ଅତି ସୁରା, ତିନହି ବିରୋଧୀ ନ ପୁରମ୍। ମୋ ଅବସ୍ଥା ତ ଏବେ ଭଁରି ଧରି ପରି ପୋକ ପରି ହୋଇଯାଇଛି। ମୁଁ ଜଣେ ଚାହୁଁଛି, ମୋତେ ଖାଲି ରାମ ଲକ୍ଷ୍ମଣ ଦୁଇ ଭାଇ ଦେଖାଯାଉଛନ୍ତି। ଏଇଭଳି ଭାବରେ ଭୟଭୀତ ହେଇଯାଇଛି ମାରୀଚି। ଯୁଆଡ଼େ ଚାହୁଁଛି ତାଙ୍କୁ ଖାଲି ଭୟ ଲାଗୁଛି, ରାମ ଲକ୍ଷ୍ମଣ ତାଙ୍କ ପଛରେ ଖାଲି ଗୋଡ଼େଇଛନ୍ତି। ଆହୁରି ଗୋଟେ କଥା ମଣିମା, ଯଦି ସେମାନେ ମନୁଷ୍ୟ ହୋଇଥିବେ ତେବେ ବି ଜାଣନ୍ତୁ ସେମାନେ ଅତ୍ୟନ୍ତ ସୁରବୀର। ଯଦି ମଣିଷ ବି ହେଇଥିବେ, ସେ ଅତ୍ୟନ୍ତ ଶକ୍ତିଶାଳୀ। ସେମାନଙ୍କ ବିରୁଦ୍ଧରେ ଗଲେ ଆପଣଙ୍କୁ ସଫଳତା ମିଳିବ ନାହିଁ। ମୁଁ ଚେତାବନୀ କହୁଛି ରାବଣ, ତାଙ୍କ ସହିତ ଶତ୍ରୁତା କର ନାହିଁ ଏବଂ ତାଙ୍କ ସହିତ ଶତ୍ରୁତା କଲେ ତୁମର ସଫଳ ମିଳିବ ନାହିଁ, ତୁମେ ବିଫଳ ହେଇଯିବ, ହାରିଯିବ ବୋଲି ଏଇଭଳି ଭାବରେ ମାରୀଚି ରାବଣକୁ ସୂଚେଇ ଦଉଛି। ନା ଯେହି ତାଡ଼କା ସୁବାହୁ ହାତୀ, ଖଣ୍ଡେ ହର କୋଦଣ୍ଡ, ଖର ଦୂଷଣ ତ୍ରିଶିରା ବଧୌ, ମନୁଜ କି ଅସବରୀ ବଳ। କହୁଛନ୍ତି ଯେ ତାଡ଼କା ସୁବାହୁକୁ ମାରିଦେଲେ, ଯେ ଶିବଧନୁ ଭାଙ୍ଗିଦେଲେ, ପୁଣି ଖର ଦୂଷଣ ତ୍ରିଶିରାକୁ ବଧ କରିଦେଲେ, ସେଇଭଳି ପ୍ରଚଣ୍ଡ ବୀର କଣ କେବେ ମନୁଷ୍ୟ ହୋଇ ପାରନ୍ତି? କହୁଛି ହେ ରାବଣ, ଏ କଥାକୁ ମନେ ରଖ। ଯେଉଁ ରାମ କଣ କରିଥିଲା, ଶିବଧନୁକୁ ଭାଙ୍ଗି ଦେଇଥିଲା ଏବଂ ତାଡ଼କା ବୋଲି ମହାରାକ୍ଷସୀ ମଧ୍ୟ ମାରିଥିଲେ, ସୁବାହୁକୁ ମାରିଥିଲେ ଏବଂ ତାପରେ ଖର ଦୂଷଣ ତ୍ରିଶିରା ଏମାନଙ୍କୁ ମାରିଥିଲେ। ଇଏ କୌଣସି ସାମାନ୍ୟ ପୁରୁଷ ନୁହନ୍ତି, କୌଣସି ସାମାନ୍ୟ ମନୁଷ୍ୟ ନୁହନ୍ତି। ଏ ନିଶ୍ଚିତ ଭାବରେ ଜଗଦୀଶ୍ୱର ପରମେଶ୍ୱର ଏବଂ ସମସ୍ତଙ୍କର ନାଥ, ଏ ଚରାଚର ଜଗତର ପତି ନିଶ୍ଚିତ ଭାବରେ ଭଗବାନ। ନା ଯାହୁ ଭବନ କୁଲ କୁଶଲ ବିଚାରୀ, ସୁନତ ଜରାଦିନି ବହୁ ଗାରି। ଗୁରୁ ଜିମି ମୂଳ କରସି ମମ ବୋଧା, କହୁ ଜଗ ମୋହି ସମାନ କୋ ଯୋଧା। ତେଣୁ କୂଳର ମଙ୍ଗଳ ଦୃଷ୍ଟିରୁ ଆପଣ ଘରକୁ ଫେରି ଯାଆନ୍ତୁ। ଏହା ଶୁଣି ରାବଣ କ୍ରୋଧରେ ଜଳି ଉଠିଲା। ରାବଣ ତ ଆଗରୁ ଠିକ କରିଛି ନା ଯେ ରାମଙ୍କ ହାତରେ ମରିବି, ତେଣୁକରି ମିଛଟାରେ କଣ କଲା ରାବଣ, ମାରୀଚ ରାଗି ଉଠିଲା ଏବଂ ନାନା ପ୍ରକାର ଗାଳି ଗୁଲଜ କହିଲା, ଆରେ ମୂର୍ଖ, ତୁ କଣ ମୋତେ ଗୁରୁ ପରି ଜ୍ଞାନ ଶିଖାଉଛୁ? ସଂସାର ମୋ ପରି ବୀର କିଏ ଅଛି କହିଲୁ ଦେଖି? ଏ ସଂସାରରେ ମୋ ପରି ବୀର କିଏ ଅଛି? ଯଦି ତୋ ପରି ବୀର ଅଛି, ତାହେଲେ ଯାଇକି ରାମଙ୍କ ସାମ୍ନାରେ ତାଙ୍କ ସୀତାକୁ ହରଣ କରୁନୁ। ଏ କଥା ସାହସ ନାହିଁ। ରାବଣ ଜାଣିଛି ଏ ରାମ ସାମାନ୍ୟ ନୁହନ୍ତି। ତେଣୁ କିଭଳି ଭାବରେ ବୈରୀ କରି ଶତ୍ରୁତା ଆଚରଣ କରି ଭଗବାନଙ୍କ ହାତରେ ମରିବ, ସେଇ ଚିନ୍ତା କରୁଛି ରାବଣ। ନା ତବ ମାରୀଚି ହୃଦୟ ଅନୁମାନ, ନ ହୋଇ ବିରୋଧ ନାହିଁ କଲ୍ୟାଣ। ଶାସ୍ତ୍ରୀ ମର୍ମ ପ୍ରଭୁ ସଟ ଧନି, ବୈଦ ବନ୍ଦୀ କବି ଭାନ ସୁଗୁନି। ଏଠି କଣ କହୁଛି ମାରୀଚି? କହୁଛି, ତା ଶୁଣି ମାରୀଚି ମନେ ମନେ ଅନୁମାନ କରିନେଲା ଯେ ଶାସ୍ତ୍ରୀ ମର୍ମୀ ଭିତରେ ଗୁମର ଜଣେ ଲୋକ, ସମର୍ଥ ସ୍ୱାମୀ, ବଳବାନ ପ୍ରଭୁ ମାଲିକ, ମୂର୍ଖ, ଧନବାନ, ବୈଦ୍ୟ, ଭାଟ, କବି ଓ ରୋଷ, ଏଇ ନଅ ଜଣଙ୍କ ସହିତ ବିରୋଧ କଲେ ମଙ୍ଗଳ ହୁଏ ନାହିଁ। କହୁଛନ୍ତି ଏଇ ନଅ ଜଣ ଅଛନ୍ତି, ଏଇ ନଅ ଜଣଙ୍କ ସହିତ ଆମେ ଯଦି ବିରୋଧ କରିବା ତାହେଲେ କିଛି ମଙ୍ଗଳ ହେବ ନାହିଁ। କଣ କଣ କହୁଛନ୍ତି ନା, ଶସ୍ତ୍ରଧାରୀ, ଯିଏ ଶସ୍ତ୍ରକୁ ଧାରଣ କରିଛି, ଯାହା ଭିତରେ ଗୁମର ଜାଣିଥିବା ଲୋକ। ଆପଣଙ୍କର ଗୁମର ଯଦି କିଏ ଜାଣିଥିବ, ଯଦି ତା ସହିତ ଆପଣ ଶତ୍ରୁତା କରିବେ, ଆପଣ ମଧ୍ୟ ବିପଦରେ ପଡ଼ିଯିବେ। ଏବଂ ବଳବାନ ପ୍ରଭୁ, ଯିଏ ବଳବାନ ଲୋକ ଥିବ ଏବଂ ମାଲିକ ଥିବ, ତା ସହିତ ମଧ୍ୟ କ'ଣ କରିବ ନା ଶତ୍ରୁତା କରିବେ ନାହିଁ। ମୂର୍ଖ ସାଙ୍ଗେ ମଧ୍ୟ କରିବେ ନାହିଁ, ଧନବାନ ସହିତ କରିବେ ନାହିଁ, ବୈଦ୍ୟ ସାଙ୍ଗେ ମଧ୍ୟ କରିବେ ନାହିଁ। ଭାଟ, କବି ଓ ରୋଷେଇଆ ଏଇ 9 ଜଣଙ୍କ ସହିତ ବିରୋଧ କଲେ ମଙ୍ଗଳ ହୁଏ ନାହିଁ। ନା ଉଭୟ ଭାତି ଦେଖ ନିଜ ମରନ, ତବ ତାକି ରଘୁନାୟକ ଶରଣ। ଉତରୁ ଦେତ ମୋହି ବଦବ ଭାଗା, କସ ନ ମରହୁ ରଘୁପତି ସର ଲାଗା। ମାରିଚି ଯେତେବେଳେ ଦେଖିଲା ଯେ ଉଭୟ ଦିଗରୁ ତାର ମୃତ୍ୟୁ ଅବଶ୍ୟମ୍ଭାବୀ, ଏପଟେ ରାମ ମାରିବେ, ସେପଟେ ରାବଣ ମାରିବେ, ଏଠି ମାରିଚି ଚିନ୍ତା କରୁଛି ଯେ ପାପୀ ହାତରେ ମୁଁ କାହିଁ ମରିବି? ଯଦି ଭଗବାନ ହାତରେ ମରିବି, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ଧାମକୁ ଯାତ୍ରା କରିବି। ତେଣୁ ଯାହା ବି ହଉ, ଏ ପାପୀ ହାତରୁ ମୁଁ ମରିବିନି, ରାବଣ ହାତରୁ କାହିଁ ମରିବି? ଏବଂ କ'ଣ କଲା? ନିଶ୍ଚିତ କରିନେଲା ଯେ ମୁଁ କ'ଣ କରିବି, ମାୟା ମୃଗ ହେବି, ଜାଣି ଶୁଣି ଭଗବାନ କ'ଣ କରି ପଥଭ୍ରଷ୍ଟ କରିବି ଏବଂ ପ୍ରଭୁ ମୋତେ କ୍ରୋଧିତ ହେଇକି ମାରିବେ ଏବଂ ସମସ୍ତ କଳମସ, ସମସ୍ତ ପାପ, ଜନ୍ମ ଜନ୍ମାନ୍ତର ପାପ ମୋର କ'ଣ କରି ପ୍ରଭୁ କ୍ଷମା କରି ମୋତେ ଗ୍ରହଣ କରିବେ। ନା ଅସ ଜିୟ ଜାନି ଦଶନନ ସଙ୍ଗା, ଚଲ ରାମ ପଦ ପ୍ରେମ ଭଙ୍ଗା। ମନ ଅତି ହରସ ଜନ ଦେହି, ଆଜ ଦେଖି ହଉ ପରମ ସ୍ନେହି। ଏହିପରି ଭାବି ଭାବି ରାବଣ ସାଥିରେ ଚାଲିଲା। ଯେତେବେଳେ ଶ୍ରୀରାମଙ୍କ ଚରଣେ ତାର ଅଖଣ୍ଡ ପ୍ରେମ ରହିଥିଲା, ତା ମନେ ଅତ୍ୟନ୍ତ ଆନନ୍ଦ ହେଲା ଯେ ଆଜି ସେ ତାର ପରମ ପ୍ରିୟ ଶ୍ରୀରାମଙ୍କୁ ଦେଖିବ। କିନ୍ତୁ ମନର ଆନନ୍ଦ କଥା ସେ ରାବଣଙ୍କୁ ଜଣାଇଲା ନାହିଁ। ଆଜି ମାରିଚି ମନେ ମନେ ଆନନ୍ଦ ହଉଛି, ଖୁସି ହଉଛି। ଦେଖନ୍ତୁ, ମରିବାକୁ ଯାଉଛି, ଜାଣୁଛି ମୁଁ ମରିବି, କିନ୍ତୁ ମନେ ମନେ ଆନନ୍ଦ ହଉଛି, ଆଜି ପ୍ରଭୁଙ୍କୁ ସାମ୍ନାରେ ଦେଖିବି। ଯେଉଁ ପ୍ରଭୁ ଗୋଟିଏ ସ୍ୱରରେ ମୋତେ ସହସ୍ର ଯୋଜନ ପଠେଇ ଦେଇଥିଲେ, ସେ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ଦର୍ଶନ କରିନାହିଁ। ଆଜି ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ପଦଚିହ୍ନକୁ ଦର୍ଶନ କରି ପ୍ରଭୁ ମୋତେ ସ୍ପର୍ଶ କରିବେ ଏବଂ ମୋର ଜୀବନ ଯିବେ। ତେଣୁ ୟାର ସୌଭାଗ୍ୟ କେହି ହବ? ଆଜି ମାରିଚି ମନେ ମନେ ଆନନ୍ଦ କରୁଛି। ନ ନିଜ ପରମ ପ୍ରୀତମ ଦେଖି ଲୋଚନ, ସୁଫଲ କରି ସୁଖ ପାଇଉ। ଶ୍ରୀ ସହିତ ଅନୁଜ ସମେତ କୃପା ନିକେତନ ପଦମନ ଲାଇଉ। ନିର୍ବାଣ ଦାୟକ କ୍ରୋଧ ଯାକର ଭଗତି ଅବସହି ବସ କରି, ନିଜ ପାନି ସର ସନ୍ଧାନି ସୋ ମୋହି ବଦହି ସୁଖ ସାଗର। ସେ ମନେ ମନେ ଭାବିବାକୁ ଲାଗିଲା, ମୋର ପରମ ପ୍ରିୟତମ ପ୍ରଭୁଙ୍କ ଦର୍ଶନ କରି ଏ ନେତ୍ର, ପାପୀ ନେତ୍ରକୁ ମୁଁ ସାର୍ଥକ କରିବି ଏବଂ ଜାନକୀ ଅନୁଜ ଲକ୍ଷ୍ମଣ ସହିତ କୃପା ନିଧାନ ଶ୍ରୀରାମଙ୍କ ଚରଣରେ ମୋର ମନ ଲଗାଇଦେବି। ଯାହାଙ୍କର କ୍ରୋଧ ବି ମୋକ୍ଷ ପ୍ରଦାନ କରେ, ସେଇ ଭଗବାନଙ୍କ କ୍ରୋଧ ମଧ୍ୟ ମୋତେ ମୋକ୍ଷ ପ୍ରଦାନ କରିବ ଏବଂ ଯାହାଙ୍କର ଚରଣରେ ନିବେଦିତ ଭକ୍ତି କାହାରି ବଶରେ ନଥିବ, ସେଇ ପରମ ସ୍ୱତନ୍ତ୍ର ଭଗବାନଙ୍କୁ ମଧ୍ୟ ମୁଁ ବଶ କରିଦିଏ। ଆହା, ସେଇ ଆନନ୍ଦ ସାଗର ଶ୍ରୀହରି ନିଜ ହାତରେ ବାଣ ମାରି ମୋତେ ଆଜି ବଦ୍ଧ କରିବେ। ଏଇ କଥାକୁ ଚିନ୍ତା କରି ଆଜି ମନେ ମନେ ମାରିଚି ଖୁସି ହେଉଛି। ଦେଖନ୍ତୁ, ମରିବାକୁ ଗଲେ କେହି ଖୁସି ହୁଅନ୍ତିନି, ଦୁଃଖ କରନ୍ତି। କିନ୍ତୁ ପ୍ରଥମ ଥର ଏଇ ବ୍ୟକ୍ତି ଦେଖନ୍ତୁ ମରିବାକୁ ଯାଉଛି, ଖୁସିରେ ମରିବାକୁ ଯାଉଛି। କାହିଁକି? ଜାଣିଛି ଯେ ମୁଁ କାହା ହାତରେ ମରିବି, ସେଇ ଭଗବାନ ହାତରେ ମରିବି, ସେଇ ପତିତ ପାବନ ହାତରେ ମରିବି। ସାରା ଜଗତର ଯିଏ ମାଲିକ ତାହାରି ହାତରେ ମୋର ମୃତ୍ୟୁ ହବ। ନିଶ୍ଚିତ ଭାବରେ ଭଗବାନ ମୋତେ ତାଙ୍କର ଧାମକୁ ପ୍ରଦାନ କରିବେ। ସମସ୍ତ ଜନ୍ମ ଜନ୍ମାନ୍ତର ପାପ ମୋର ନଷ୍ଟ ହେଇଯିବ, ସମସ୍ତ କଳମସ ନଷ୍ଟ ହେଇଯିବ ଏବଂ ମୁଁ ସ୍ୱଚ୍ଛ ହେଇଯିବି, ନିର୍ମଳ ହେଇଯିବି, ଜନ୍ମ ମୋର ସାର୍ଥକ ହେଇଯିବ। ଏଇ କଥା ଭାବି ମାରିଚି ମନେ ମନେ କ'ଣ କରୁଛି? ଆନନ୍ଦିତ ହେଉଛି। ତ ସମୟ ହେଇଗଲାଣି, ଆଜି କଥା ଏଇଠି ବିଶ୍ରାମ କରିବା। କାଲି ଆମେ କଥାକୁ ଶୁଣିବା କିଭଳି ଭାବରେ ମାରିଚି କ'ଣ କରିବ, ମାୟା ମୃଗ ହେଇଯିବ ଏବଂ ମା ଜାନକୀଙ୍କ ଆଗରେ ଖେଳିବ। ଜାନକୀ କ'ଣ କରିବେ? ଆକୃଷ୍ଟ ହେବେ। ଏ କଥାକୁ ସବୁ ଜାଣନ୍ତି, କାଲି ଶୁଣିବା। बोले सच्चिदानंद भगवान की जय।